ବିରୋଧୀଙ୍କ ମହାମେଣ୍ଟ ଆଗରେ ଫେଲ୍ ମାରିଲା ମୋଦି ମ୍ୟାଜିକ୍। ଉତ୍ତରପ୍ରଦେଶ କୈରାନା ଲୋକସଭା ଆସନରେ ବିରୋଧୀ ଆରଏଲଡି ପ୍ରାର୍ଥୀ ତାବସୁମ ହୁସେନ ବିଜେପି ପ୍ରାର୍ଥୀଙ୍କଠାରୁ 40,000ରୁ ଅଧିକ ଭୋଟରେ ଆଗରେ ଅଛନ୍ତି। ଏଠାରେ ବିଜେପି ବିରୋଧରେ ଅନ୍ୟ ବିରୋଧୀ ଦଳ ମିଳିତ ଭାବେ ଜଣେ ପ୍ରାର୍ଥୀ ଦେଇଛନ୍ତି। ବିଜେପିର ସାଂସଦ ହୁକୁମ ସିଂଙ୍କ ମୃତ୍ୟୁ ପରେ ତାଙ୍କର ଝିଅ ମୃଗାଙ୍କା ସିଂ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ବିରୋଧରେ ରାଷ୍ଟ୍ରୀୟ ଲୋକ ଦଳର ପ୍ରାର୍ଥୀ ତବସୁମ ହାସନ ପ୍ରାର୍ଥୀ ହୋଇଛନ୍ତି। ତାଙ୍କୁ କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ସମର୍ଥନ କରୁଛନ୍ତି। ସେହିଭଳି ମହାରାଷ୍ଟ୍ରର ପଲୁସ କଡ଼େଗାଁଓ ଆସନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତାଙ୍କ ନାଁ ପନ୍ତକରାମ କଦମ। ନାଗାଲାଣ୍ଡର ସିଟ୍ରେ ବିଜେପି ସମର୍ଥିତ ଏନ୍ଡିପିପି ପ୍ରାର୍ଥୀଙ୍କୁ 246,822, କଂଗ୍ରେସ ସମର୍ଥିତ ଏନ୍ପିଏଫ୍କୁ 212,153 ଭୋଟ ମିଳିଛି। ତେବେ ନୁରୁପୁର ବିଧାନସଭା ଆସନରେ 20 ରାଉଣ୍ଡ ଗଣତି ପରେ ସମାଜବାଦୀ ପାର୍ଟି ପ୍ରାର୍ଥୀ 10,208 ଖଣ୍ଡ ଭୋଟରେ ଆଗରେ ଅଛନ୍ତି। ତେବେ ପାଲଘରରେ 12 ରାଉଣ୍ଡ ଗଣତି ପରେ ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି। ଉତ୍ତରପ୍ରଦେଶ ନୂରପୁରରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ଆଗରେ ଅଛନ୍ତି। ଇଭିଏମ୍ ଖରାପ ଯୋଗୁଁ ଗତ 28 ତାରିଖରେ ଏସବୁ ଜାଗାରେ ମତଦାନ ହୋଇଥିଲା। ଉତ୍ତରପ୍ରଦେଶର କୈରାନା, ମହାରାଷ୍ଟ୍ରର ପାଲଘର, ଭଣ୍ଡାରା, ଗୋନ୍ଦିଆ ଏବଂ ନାଗାଲାଣ୍ଡର କିଛି ଆସନ ରହିଛି ୟା ଭିତରେ। ତେବେ ଏହି ଉପନିର୍ବାଚନ 2019 ସାଧାରଣ ନିର୍ବାଚନ ପାଇଁ ଏକ ଛବି ସୃଷ୍ଟି କରିବ ବୋଲି କୁହାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବିରୋଧୀଙ୍କ ମହାମେଣ୍ଟ ଆଗରେ ବିଜେପିର ଚମକ ଫିକା ପଡ଼ିଯିବନି ତ? ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ବିରୋଧୀଙ୍କ ମହାମେଣ୍ଟ ଆଗରେ ବିଜେପିର ଚମକ ଯେଉଁ ରହିଛି, ମୋଦି ଚମକ, ତା ହୁଏତ ଫିକା ପଡ଼ିଯାଇପାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଫଳାଫଳରୁ ଜଣାପଡ଼ୁଛି?
ବର୍ତ୍ତମାନ ଆମେ ଯେଉଁ ଟ୍ରେଣ୍ଡ ଦେଖୁଛେ ଏବଂ ୟା ପୂର୍ବରୁ ଆମେ ଯେଉଁ ସବୁ ଦେଖିଲେ, ଭାରତୀୟ ରାଜନୀତିର ଯେଉଁ ଚିତ୍ର ଆସ୍ତେ ଆସ୍ତେ ବଦଳିବାକୁ ବସିଛି, ସେଥିରେ ନିଶ୍ଚିତ ଭାବରେ ମୋଦି ଫ୍ୟାକ୍ଟରଟା ଦିନକୁ ଦିନ ୱିକ୍ ହେଇଯାଉଛି, ଏଥିରେ ସନ୍ଦେହ ନାହିଁ। ଏବଂ ଏ ଯେଉଁ ବିରୋଧୀମାନେ ଯଦି ସେ ମହାମେଣ୍ଟ ଯେଉଁ କରୁଛନ୍ତି, ସେଇଟାକୁ ଯଦି ସେମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ଆଜେଣ୍ଡାକୁ ଛାଡ଼ିକିରି ସେମାନେ ଯଦି ଗୋଟେ କମନ୍ ଆଜେଣ୍ଡାଟା ଉପରେ ଯଦି ଇମ୍ପୋର୍ଟାନ୍ସ ଦେବେ ଏବଂ ସେ ଅନୁସାରେ ସମସ୍ତେ ମିଳିତ ଭାବରେ ଏକ ମନପ୍ରାଣ ହେଇକରି ଲଢ଼େଇ କରିବେ, ତେବେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ବିଜେପିକି ସେମାନେ ପରାହତ କରିବେ, ଏଥିରେ ସନ୍ଦେହ ନାହିଁ।
ଆଗକୁ ରାଜସ୍ଥାନ, ଏମପି, ଛତିଶଗଡ଼ ନିର୍ବାଚନ ରହୁଛି ସାର୍। ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି ଏଭଳି ଉପନିର୍ବାଚନର ପ୍ରଭାବ କୋଉଠି ନା କୋଉଠି ଆଗକୁ ହେବାକୁ ଥିବା ନିର୍ବାଚନ ଉପରେ ନିହାତି ପଡ଼ିବ?
ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଏଇ ନିର୍ବାଚନର ଅନେକଟା ପ୍ରଭାବ ପଡ଼ିବ, କାରଣ ଏ ଭିତରେ ଲୋକମାନେ ଜାଣିଦେଲେଣି ଗତ 4 ବର୍ଷ ଭିତରେ ମୋଦିଜୀ ଯାହା ଯାହା ସବୁ ପ୍ରମିସ୍ କରିଥିଲେ ସେଥିରୁ କେତେ ରଖିଛନ୍ତି, କେତେ ଫେଲ୍ କରିଛନ୍ତି, ସେସବୁ ଗୁଡ଼ାକ ଲୋକମାନେ ଅଙ୍ଗେ ଲିଭେଇବାକୁ ଆରମ୍ଭ କଲେଣି। ଯେଉଁଥିପାଇଁ ମୋଦିଙ୍କର ସେତେବେଳେ ଯେଉଁ ଲୋକମାନଙ୍କ ମନରେ କ୍ରେଜ୍ ଥିଲା, ସେ କ୍ରେଜ୍ଟା ଆସ୍ତେ ଆସ୍ତେ ଉଭେଇ ଯିବାକୁ ବସିଛି। ତଥାପି ଯେହେତୁ ବିଜେପି ଏବଂ ଆରଏସ୍ଏସ୍ ଦଳର ଗୋଟେ ଭଲ ସଂଗଠନ ଅଛି, ସାଙ୍ଗଠନିକ ଦୃଢ଼ତା ଯୋଗୁଁ ସେମାନେ ଏପର୍ଯ୍ୟନ୍ତ ତିଷ୍ଠିଛନ୍ତି ଏବଂ ଯାହା ସେମାନେ କମ୍ପିଟ୍ କରୁଛନ୍ତି, ସେମାନଙ୍କର ଯେଉଁ ଇଏ ଯୋଗୁଁ, ତାଙ୍କର ଯେଉଁ ଏକାଗ୍ରତା ଏବଂ ତାଙ୍କର ଯେଉଁ ମେଣ୍ଟ, ତାଙ୍କର ଯେଉଁ ବିଜେପିର ତାଙ୍କର ଯେଉଁ ସବୁ ରହିଛି ଦଳୀୟ ଏବଂ ପ୍ରାନ୍ତୀୟ ସଂଗଠନ ଯେଉଁ ରହିଛି, ସେଇ ସଂଗଠନ ଯୋଗୁଁ ହିଁ ସେଇଟା ହେଉଛି ତାଙ୍କର ସବୁଠୁ ମୂଳ ଷ୍ଟ୍ରେଙ୍ଗଥ ଏବଂ ସେଇ ବଳ, ସେଇ ଶକ୍ତିକି ନେଇକି ସେମାନେ ଆଗେଇ ଚାଲିଛନ୍ତି।
ଶ୍ରୀ ପଟ୍ଟନାୟକ, ଆଞ୍ଚଳିକ ଦଳମାନଙ୍କର ଏକଜୁଟ ହେବା ଏବଂ ବିରୋଧୀ ମେଣ୍ଟ ବର୍ତ୍ତମାନ ସମୟରେ ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିବେ କି? ତାର ଇଫେକ୍ଟ ଆମେ 2019 ନିର୍ବାଚନରେ ଦେଖିବା?
ନିଶ୍ଚିତ ଭାବରେ ଆଞ୍ଚଳିକ ଦଳମାନେ ଯଦି ଏକାଠି ହେବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେମାନେ ଯଦି ସେଇଟାରେ ସଫଳ ହୁଅନ୍ତି, ତେବେ ନିଶ୍ଚିତ ଭାବରେ ଏଇଟା ବିଜେପି ପାଇଁ ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ଚ୍ୟାଲେଞ୍ଜ ହେବ। ଖାଲି ସାମାନ୍ୟ ଚ୍ୟାଲେଞ୍ଜ ନୁହଁ, ଏଇଟା ଗୋଟେ ଭୟଙ୍କର ଚ୍ୟାଲେଞ୍ଜ ହେବ। ଏବଂ ଯଦି ବିରୋଧୀ ଦଳମାନେ ଏକାଠି, ଯେଉଁ ପ୍ରାନ୍ତୀୟ ଦଳମାନେ ସବୁ ଏକାଠି ହେଇକି ଲଢ଼ିବେ, ତେବେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଇଏ ବହୁତ ଡିଫରେନ୍ସ ଦେଖାଇବ ଏବଂ ସେଥିରେ ବିଜେପି ଦଳ ଏବଂ ମୋଦିଙ୍କର ନେତୃତ୍ୱ ହାରିଯିବାର ବହୁତ ସମ୍ଭାବନା ଅଛି।
ଶ୍ରୀ ପଟ୍ଟନାୟକ, ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ଯେଉଁ ଜାଗାରେ ବି ବିଜେପି ହାରିବାର ସମୟ ଆସିଯାଏ, ସେତେବେଳେ ଗୋଟେ ଆଞ୍ଚଳିକ ଦଳର ସପୋର୍ଟ ନେଇ ସରକାର ଗଢ଼ିବାରେ ନଜିର ରହିଛି ବିଜେପିର। ବର୍ତ୍ତମାନ ବିରୋଧୀ ଏଇ ଟ୍ରିକ୍ ଆପଣାଉଛନ୍ତି, ଏହା ଆଗକୁ ବିଜେପି ପାଇଁ ଗୋଟେ ଖରାପ ସମୟ ଆଣିବ କି, କହିବେ ଆପଣ?
ଯାହା ଆପଣ କହିଲେ, ପ୍ରକୃତରେ ଯେତେବେଳେ ବିଜେପିର ହାରିବା ସମୟ ହେଇଯାଏ ଏବଂ ଯେତେବେଳେ ବିଜେପି ଦେଖେ ଯେ ସେ ହାରିଯାଉଛି, ସେ ଗୋଟେ ଆଞ୍ଚଳିକ ଦଳକୁ ଭରସା କରି ଆଶାବାଡ଼ି ଭାବରେ ବ୍ୟବହାର କରିକିରି ସେ ତାର ସରକାର ଗଠନ କରି ଚାଲେ, ଯେଉଁଗୁଡ଼ାକି ଆମେ ଅତୀତରେ ଦେଖିଛେ ଯେ ବିଜେପି ଏଇ ଚାଲଟା ଖେଳିକିରି ନିଜେ ଶାସନ କ୍ଷମତାରେ ରହି ଆସୁଛି। ତେଣୁ ଆଗାମୀ ନିର୍ବାଚନରେ ଯଦି ବିଜେପି ସହିତ ଏଇ ଯେଉଁ ଆଞ୍ଚଳିକ ଦଳମାନେ ଯଦି ଏକାଠି ନ ହୁଅନ୍ତି ବା ତାକୁ ସାହାରା ନ ହୁଅନ୍ତି, ଆଶାବାଡ଼ି ଭାବରେ ତା ପାଇଁ କାମ ନ କରନ୍ତି, ତେବେ ନିଶ୍ଚିତ ଭାବରେ ବିଜେପି ଯେ ଧରାଶାୟୀ ହେବ ଏଥିରେ ସନ୍ଦେହ ନାହିଁ।
ଆଉ ଗୋଟେ ଜିନିଷ ବି ରହୁଛି ସାର୍, ଯଦି ଏଇ ଉପନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ବିଜେପି ଯଦି ଫେଲ୍ ହୁଏ, ଏକ ବାତାବରଣ ସୃଷ୍ଟି ହେବ କି ଯେ ମୋଦି ସରକାରଙ୍କ ଠାରୁ ଏବେ ଲୋକ ମୁହଁ ଫେରାଇବାକୁ ଲାଗିଲେଣି?
ମୋଦି ସରକାରଙ୍କଠୁ ତ ଲୋକମାନେ ଆସ୍ତେ ଆସ୍ତେ ମୁହଁ ଫେରାଇବାକୁ ବସିଲେଣି ଏବଂ ଯେଉଁ କାରଣ, ତାର ମୂଳ କାରଣ ହେଉଛି ଯେ ମୋଦିଜୀ ଯାହା ସବୁ ପ୍ରମିସ୍ କରିଥିଲେ, ଲୋକମାନଙ୍କ ମନରେ ଯେଉଁ ସ୍ୱପ୍ନ ଦେଖାଇଥିଲେ, ସେ ସ୍ୱପ୍ନ ଭଙ୍ଗ ହୋଇଯାଇଛି। ତେଣୁ ସ୍ୱପ୍ନ ଭଙ୍ଗ ହେବା ସହିତ ମୋଦିଙ୍କ ପ୍ରତି ତାଙ୍କର ମୋହ ବି ଭଙ୍ଗ ହୋଇ ଚାଲିଛି। ଏବଂ ଆମେ ଦେଖିଲେ ପେଟ୍ରୋଲ ଦାମଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆମେ ପ୍ରତିଦିନ ସକାଳ ହେଲେ ଲୋକଟି, ଗୋଟେ ସାଧାରଣ ଲୋକ ଯେଉଁ ତା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ତେଲ, ଲୁଣ ଯାହା ସେ କିଣୁଛି, ସେଥିରେ ଦେଖୁଛି ଯେ ନିଶ୍ଚିତ ଭାବରେ ସେ ଲୁଣ୍ଠିତ ହେଉଛି ଏବଂ ଏ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିଟାକୁ ପ୍ରତାରଣାରେ ପରିଣତ କରି ଚାଲିଛନ୍ତି। ତେଣୁକରି ଏଇ ଯେଉଁ ସିଚୁଏସନ୍ କ୍ରିଏଟ୍ ହେଉଛି, ସେଥିରେ ମୋଦିଜୀ ତାଙ୍କର ପପୁଲାରିଟି ଆସ୍ତେ ଆସ୍ତେ ହରାଇବାକୁ ବସିଛନ୍ତି ଏବଂ ଲୋକମାନଙ୍କର ଆସ୍ଥା ତାଙ୍କ ଉପରୁ ତୁଟିବାକୁ ବସିଛି। ଏବଂ ଏଥିରେ ବିରୋଧୀ ଦଳ ପାଇଁ ଗୋଟେ ମହାନ ସୁଯୋଗ ସୃଷ୍ଟି ହେଇଛି। ଏବଂ ଏତିକି ବେଳେ ଯଦି କଂଗ୍ରେସ ନିଜକୁ ସୁଦୃଢ଼ କରେ ଏବଂ କଂଗ୍ରେସ ଯଦି ଲୋକମାନଙ୍କର ଭରସାକୁ ଆଗେଇ ନେବା ପାଇଁ, ଭରସାକୁ ଜିତିବା ପାଇଁ ଚେଷ୍ଟା କରେ ଏବଂ ତାଙ୍କ ଭିତରେ କିଭଳି ଭାବରେ ସେମାନେ ଦ୍ୱନ୍ଦ୍ୱ ସୃଷ୍ଟି ନ କରିକିରି ଲୋକମାନଙ୍କ ସମସ୍ତଙ୍କ ସହିତ ହାତ ମିଳାଇ ଚାଲିବେ, ତେବେ ନିଶ୍ଚିତ ଭାବରେ ଯେତେ ଅର୍ଥବଳ, ବାହୁବଳ, ଯାହା ଯେତେ ବଳ ଖଟେଇଲେ ବି ବିଜେପି ଓ ମୋଦିଜୀ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଗୋଟେ ସକିଂ ରେଜଲ୍ଟ ପାଇବେ ବୋଲି ଯାହା ସୂଚନା ମିଳୁଛି।
ଶ୍ରୀ ପଟ୍ଟନାୟକ, ଆମେ ଦେଖିଥିଲେ ଯେ ଗତ ଉତ୍ତରପ୍ରଦେଶ ଉପନିର୍ବାଚନରେ ଏମିତି ହୋଇଥିଲା, ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ଏକତ୍ରିତ ହୋଇ ଗୋଟିଏ ପ୍ରାର୍ଥୀ ଦେଇଥିଲେ, ଯାହା ବିଜେପିକୁ ମାତ ଦେବାରେ ପ୍ରାର୍ଥୀ ସଫଳ ହୋଇଥିଲା ଏବଂ ସେଠି ବିରୋଧୀ ଦଳ ଜିତିଥିଲା, ଅର୍ଥାତ୍ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି କ୍ୟାଣ୍ଡିଡେଟ୍ ଜିତିଥିଲା। ଏବଂ ଏହି ଟ୍ରିକ୍ ଏଥରକ ମଧ୍ୟ ଆପଣାଯାଇଛି। ବର୍ତ୍ତମାନ ଆପଣ ରେଜଲ୍ଟ ଦେଖନ୍ତୁ, ବିଜେପିକୁ ଉତ୍ତରପ୍ରଦେଶରେ ଗୋଟିଏ ବଡ଼ ଝଟକା ବର୍ତ୍ତମାନ ମିଳିବାକୁ ଯାଉଛି। କେବଳ ରେଜଲ୍ଟ ସ୍ପଷ୍ଟ ହୋଇଗଲେ ତାହା ଜଣାପଡ଼ିଯିବ, ସାମ୍ନାକୁ ଆସିଯିବ। ଆରଏଲଡି, ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ଯେଉଁ କ୍ୟାଣ୍ଡିଡେଟ୍ ଦେଇଥିଲେ ବିଜେପିକୁ, ତାହା ଜୋରଦାର ଟକ୍କର ଦେଉଛି ଏବେ।
ନିଶ୍ଚିତ ଭାବରେ କଥା ହେଉଛି, ବିଜେପି ତାର ଯେଉଁ ଷ୍ଟ୍ରେଙ୍ଗଥଟା ଯାହା ଥିଲା, ବିଜେପି ନିଜର ଆଚରଣ ଯୋଗୁଁ ହିଁ ସେ ଷ୍ଟ୍ରେଙ୍ଗଥଟାକୁ ଆସ୍ତେ ଆସ୍ତେ ହରାଇ ବସିଛି। ଏବଂ ବର୍ତ୍ତମାନ ଯାହା ଉତ୍ତରପ୍ରଦେଶର ରେଜଲ୍ଟ ହେଉଛି, ଉତ୍ତରପ୍ରଦେଶଟା ହେଲା ବିଜେପିର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଏବଂ ବିଜେପି ସେଇଠୁ ହିଁ ଗ୍ରୋ କରିଥିଲା। ଏବଂ ସେଇ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ଉତ୍ତରପ୍ରଦେଶର ଯେଉଁ ସ୍ଥିତି ଯାହା ଏବଂ ଉତ୍ତରପ୍ରଦେଶରେ ଯେଉଁ ମାୟାବତୀ ଏବଂ ଅନ୍ୟ ଦଳ ଗୁଡ଼ିକର ଯେଉଁ ସବୁ ଯେଭଳି ଭାବରେ ତାଙ୍କର ଏକଜୁଟ ହେଇକରି ଲଢ଼େଇ କରୁଛନ୍ତି, ସେଇଟାକୁ ଯଦି ସେମାନେ କାୟମ ରଖନ୍ତି, ତେବେ ନିଶ୍ଚିତ ଭାବରେ ଉତ୍ତରପ୍ରଦେଶରେ ସବୁଦିନ ପାଇଁ ଗୋଟେ ଉଚିତ ଶିକ୍ଷା ହେବ ମୋଦିଜୀଙ୍କ ପାଇଁ ଏବଂ ବିଜେପି ଦଳ ପାଇଁ।
ଏଠି ଉତ୍ତରପ୍ରଦେଶରେ ବିଫଳ ହେବା ବିଜେପି ପାଇଁ ଆଗାମୀ ଦିନରେ ଲୋକସଭା ନିର୍ବାଚନରେ ବହୁତ ମହଙ୍ଗା ପଡ଼ିବ ବୋଲି ଆମେ କହିପାରିବା?
ହଁ, ନିଶ୍ଚିତ ଭାବରେ, କାରଣ ଉତ୍ତରପ୍ରଦେଶ ହେଉଛି ଭାରତୀୟ ରାଜନୀତିର ଗୋଟେ ପ୍ରାଣକେନ୍ଦ୍ର ବୋଲି କହିଲେ ଅତ୍ୟୁକ୍ତି ହେବନି। ତେଣୁ ଉତ୍ତରପ୍ରଦେଶରୁ ହିଁ ଭାରତୀୟ ରାଜନୀତିର ଚିତ୍ର ଅନେକ ସମୟରେ ବଦଳିଛି ଅତୀତରେ। ତେଣୁ ବର୍ତ୍ତମାନ ଯଦି ପ୍ରକୃତରେ ଉତ୍ତରପ୍ରଦେଶରେ ଝଟକା ହେବ ବିଜେପି ପ୍ରତି, ତେବେ ସେଇଟା ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ତାର ଗୋଟେ ଗୁରୁତର ରିପରକେସନ୍ ହେବ ଏବଂ ଆଗାମୀ ନିର୍ବାଚନରେ ସମଗ୍ର ଦେଶରେ ତାର ଗୋଟେ ବଡ଼ ପ୍ରତିଫଳନ ଦେଖିବାକୁ ପାଇବା ଆମେ।
ତେବେ ଏକଥା ବି ଆମେ କହିପାରିବା କି ଏହି ରେଜଲ୍ଟ ବର୍ତ୍ତମାନ ସମୟରେ ବିରୋଧୀ ମେଣ୍ଟଙ୍କର ଏହି ରେଜଲ୍ଟ ବା ସଫଳତା ଯଦି ସ୍ପଷ୍ଟ ହୋଇଯାଏ, ତେବେ ଗୋଟେ ପ୍ରକାର ଏମାନଙ୍କୁ ବୁଷ୍ଟ କରିବ ଯେ ଆଗକୁ 2019ରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ପାଇଁ?
ହଁ, ନିଶ୍ଚିତ ଭାବରେ ଯଦି ଏଇ ନିର୍ବାଚନର ଫଳାଫଳ ସେ କେବଳ ବିଜେପିର ଷ୍ଟ୍ରାଟେଜି ବଦଳାଇବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବନି ବା ଦୁର୍ଯୋଗ ସୃଷ୍ଟି କରିବନି, ଅନ୍ୟ ସମସ୍ତ ରାଜନୈତିକ ଦଳ, ପ୍ରାନ୍ତୀୟ ହୁଅନ୍ତୁ ବା ଜାତୀୟ ରାଜନୈତିକ ଦଳ ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ତାଙ୍କ ଭବିଷ୍ୟତ ପାଇଁ ଗୋଟେ ଭବିଷ୍ୟତରେ ସେମାନେ ନିଜକୁ କିଭଳି ଭାବରେ ସୁଧାରିବେ, କିଭଳି ଭାବରେ ଲୋକମାନଙ୍କର ଭରସାମନ୍ଦ ହେବେ, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ତାଙ୍କର ଷ୍ଟ୍ରାଟେଜି ବଦଳିବେ, ଏଥିରେ ସନ୍ଦେହ ନାହିଁ।
ଯେ ପଟ୍ଟନାୟକ, ଏହିସବୁ ଉପନିର୍ବାଚନର ଫଳାଫଳ ଗୋଟିଏ ବାଟ ଦେଖାଇବ କି ଯେ ଭୋଟର 2019 ଆଡ଼କୁ କେଉଁ ଆଡ଼କୁ ମୁହାଁଉଛନ୍ତି?
ନିଶ୍ଚିତ ଭାବରେ ଏଇ ଯେଉଁ ଉପନିର୍ବାଚନ ଇଏ ନିଶ୍ଚିତ ଭାବରେ ଇଣ୍ଡିକେଟିଭ ଯେ କାରଣ 2000
मजहब और राजनीति का एक सियासी कॉकटेल आपने तैयार किया था, उस कॉकटेल को जनता नकार चुकी है। सीधे तौर पर जनता को एक ऐसा परिवेश चाहिए जहां विकास, शांति हो, न्याय हो। और मैं समझता हूं कि अवाम ने कदम बढ़ा लिया है, विपक्षी एकता के लिए संदेश भी दे दिया है कि हमें क्या करना है 2019 के बरक्स।
सर, अगर नीतीश जी तो अपने आप को सुशासन बाबू और विकास बाबू के छवि की तरह से पेश करते रहे तो फिर जोकीहाट में कैसे?
देखिए, सीधी तौर पर मैं बता दूं कि जोकीहाट, नीतीश जी अपने आप को सुशासन बाबू, विकास बाबू कहते हैं। आपके पास लेवल है स्टिकर, जहां चाहिए जो वाला चिपका लीजिए। कल भी उनके एक सांसद महोदय उनको प्रधानमंत्री बना रहे थे। तो ऐसी बिरयानी खुद बनाइए, खुद खाइए। अवाम का संदेश लगातार है बिहार में। तीसरा उपचुनाव हम जीते हैं।
ଏଠି ଆମେ ବିହାର ରାଜନୀତିକୁ ନେଇକି ବି ଆଲୋଚନା କରୁଥିଲେ, କିନ୍ତୁ ଉତ୍ତରପ୍ରଦେଶର ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି କେବଳ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟିକୁ ଆମେ ଏକତ୍ରିତ ହୋଇ ଟକ୍କର ଦେଉଥିବା ବିଜେପି ସହିତ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆରଏଲଡି ମଧ୍ୟ ସାମ୍ନାକୁ ଆସୁଛି ଏବଂ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ବିଜେପି ପାଇଁ।
ସେଇଟା ଆମେ ଯାହା ଦେଖୁଛେ, ଯେଉଁ ରେଜଲ୍ଟର ଫଳାଫଳ ଯେଉଁ ଦେଖୁଛେ ନିର୍ବାଚନର, ନିଶ୍ଚିତ ଭାବରେ ଆରଜେଡି ତାର ଶକ୍ତିଟାକୁ ବହୁତ ବୃଦ୍ଧି କରିବାକୁ ଲାଗିଛି ଏବଂ ଆରଜେଡି ଯିଏକି ଏ ନିର୍ବାଚନରେ ଏଭଳି ଭାବରେ ଟକ୍କର ଦେବ ବୋଲି ଆଶା କରୁନଥିଲେ ତାଙ୍କ ବିରୋଧୀମାନେ, ଏପରି ବିଜେପି ଆଶା କରୁନଥିଲା, କଂଗ୍ରେସ ମଧ୍ୟ ଆଶା କରୁନଥିଲା, କୌଣସି ରାଜନୈତିକ ଦଳ ଆଶା କରୁନଥିଲେ, ସେଇଟା ସେମାନଙ୍କ ଆଶାଟା ବର୍ତ୍ତମାନ ତାଙ୍କର ଯେଉଁ ଆଶଙ୍କାରେ ପରିଣତ ହେଇଛି। କାରଣ ଆରଜେଡ଼ିର ଯେଉଁ ଷ୍ଟ୍ରେଙ୍ଗଥ ଏବଂ ଆରଜେଡ଼ି ପ୍ରତି ଜନସମର୍ଥନ ଦେଖିକିରି ନିଶ୍ଚିତ ଭାବରେ ଗୋଟେ ନୂଆ ଇକ୍ୱେସନ୍ ହେବାକୁ ଯାଉଛି ଏବଂ ଗୋଟେ ଭବିଷ୍ୟତରେ ଇଏ ଭାରତୀୟ ରାଜନୀତିରେ ଗୋଟେ ମେଜର ପରିବର୍ତ୍ତନ ଆଣିବ, ଏଥିରେ ସନ୍ଦେହ ନାହିଁ।
ତେବେ ଆମେ ଏକଥା କହିବା କି ଶ୍ରୀ ପଟ୍ଟନାୟକ କି ବର୍ତ୍ତମାନ ସମୟରେ ଏହି ରେଜଲ୍ଟ ଏବଂ ବିରୋଧୀଙ୍କ ସଫଳତା, ବିରୋଧୀ ଏକ ପ୍ରକାର 2019କୁ ଏସବୁ ମେଣ୍ଟର ସଫଳତାକୁ 2019ରେ ଲୋକମାନଙ୍କ ଆଗରେ ରଖିବେ ଏବଂ ସଫଳତାର ଗାଥା ମଧ୍ୟ ବଖାଣିବେ?
ନିଶ୍ଚିତ ଭାବରେ ଏଇ ଯେଉଁ ରେଜଲ୍ଟ ଆମେ ଦେଖୁଛେ, ଏ ରେଜଲ୍ଟଟା ନିଶ୍ଚିତ ଭାବରେ ବିଜେପିକି ଅନେକ ପରିମାଣରେ ଡିମୋରାଲାଇଜ୍ କରିବ ଏବଂ ବିଜେପି ସିଏ ଯେଉଁ ସ୍ୱପ୍ନର ସୌଧ ଗଢ଼ିଛନ୍ତି, କ୍ୟାସଲ୍ ଇନ୍ ଏୟାର ତାଙ୍କର ଯେଉଁ ଗଠନ ଚାଲିଛି ଏବଂ ଲୋକମାନଙ୍କୁ ମିଛ ସତ କହିକିରି ଯେଭଳି ଭାବରେ ଭୁଆଁ ବୁଲାଉଛନ୍ତି ଏବଂ ଯେଭଳି ଭାବରେ ସେ ଟାର୍ଗେଟ୍ ଫିକ୍ସ କରୁଛନ୍ତି ଓଡ଼ିଶାରେ ଯେମିତି ଏଥର 120 ଯୁକ୍ତ, ଏଭଳି ଭାବରେ ସେମାନେ ଯେଉଁ କହି ହ୍ୟୁମାନ୍ ଇଞ୍ଜିନିୟରିଂରେ ସେମାନଙ୍କର ଦକ୍ଷତା ଅଛି ବୋଲି କହୁଛନ୍ତି, ସେଗୁଡ଼ାକ ଯେତେବେଳେ ଆସ୍ତେ ଆସ୍ତେ ବିଫଳତାରେ ପର୍ଯ୍ୟବସିତ ହେଉଛି ଏବଂ ଲୋକମାନଙ୍କର ଆସ୍ଥା ସେମାନଙ୍କ ଉପରେ ନାହିଁ ବୋଲି ଯେତେବେଳେ ଭାରତବାସୀ ଜାଣିବାକୁ ଆସ୍ତେ ଆସ୍ତେ ପାଉଛନ୍ତି, ସେଥିରେ ନିଶ୍ଚିତ ଭାବରେ ବିଜେପି ଦଳ ଅଧିକ ପରିମାଣରେ ଡିମୋରାଲାଇଜ୍ ହେବ ଏବଂ ଲୋକମାନେ ଅଧିକ ପରିମାଣରେ ବିଜେପି ଠୁ ମୁହଁ ବୁଲାଇବେ, ଏଥିରେ ସନ୍ଦେହ ନାହିଁ। ଯେଉଁଟାକି ବିରୋଧୀ ଦଳମାନଙ୍କୁ ମୋରାଲକୁ ବହୁତ ବୁଷ୍ଟ କରିବ ଏବଂ ସେମାନେ ଭବିଷ୍ୟତରେ ନିଜ ନିଜ ଭିତରେ ଭଲ ବୁଝାମଣା କରି ନିଜ ନିଜ ଭିତରେ ଏକତା ଆଣି କିଭଳି ଭାବରେ ବିଜେପି ଭଳି ଗୋଟେ ଶକ୍ତିକି ମୁକାବିଲା କରିବେ ସେଥିପାଇଁ ପ୍ରସ୍ତୁତ ହେବେ।
ଗତ କିଛି ନିର୍ବାଚନ ଯଦି ଆମେ ଦେଖିବା ଶ୍ରୀ ପଟ୍ଟନାୟକ, କୋଉଠି ନା କୋଉଠି ବିଏସ୍ପି ଲୁଚିଗଲା ଭଳିଆ ଲାଗୁଥିଲା ଉତ୍ତରପ୍ରଦେଶରେ। ବର୍ତ୍ତମାନ ଏଭଳି ରେଜଲ୍ଟ, ମିଳିତ ରେଜଲ୍ଟ ବି ହେଉ, ଯାହା ବି ହେଉ, ମେଣ୍ଟ ରେଜଲ୍ଟ ବି ହେଉ, ଯାହା ବି ହେଇଯାଉ, କିନ୍ତୁ ବିଏସ୍ପି ଟିକେ ଆଗଭର ହେବ କି, ସାମ୍ନାକୁ ଆସିବାର ଟିକେ ପ୍ରଚେଷ୍ଟା କରିବ କି? କାରଣ ବର୍ତ୍ତମାନ ସମୟରେ ବିଏସ୍ପିର ଭାଗିଦାରୀ ଦ୍ୱାରା ହିଁ ବିଜେପିକୁ ଟାର୍ଗେଟ ଦେବାରେ ସଫଳ ହୋଇଛନ୍ତି ଆରଏଲଡି ଏବଂ ଏସ୍ପି।
ନିଶ୍ଚିତ ଭାବରେ ବିଏସ୍ପି ଯେଉଁ ସ୍ଥିତିରେ ଆଗରୁ ଥିଲା, ତାପରେ ପରବର୍ତ୍ତୀ କାଳରେ ମାୟାବତୀଙ୍କର ତାଙ୍କର ଯେଉଁ ନିର୍ବାଚନ ଷ୍ଟ୍ରାଟେଜି ଯୋଗୁଁ ହେଉ ବା ନିଜର ବ୍ୟକ୍ତିଗତ ଅହଙ୍କାର ଯୋଗୁଁ ହେଉ, ଯେତେବେଳେ ବିଏସ୍ପି ଆସ୍ତେ ଆସ୍ତେ ଜନସାଧାରଣଙ୍କ ଆସ୍ଥା ହରାଇଲା, ସେତେବେଳେ ବିଏସ୍ପି ସମଗ୍ର ଦେଶରେ ଦୁର୍ବଳ ହୋଇପଡ଼ିଥିଲା। ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି, ମୋଦିଙ୍କ ରାଜତ୍ୱର ଏତିକି ଦିନ ଭିତରେ, 4 ବର୍ଷ ଭିତରେ ଲୋକମାନେ ବୁଝିବାକୁ ପାରିଲେ, ଜାଣି ମାନେ ବୁଝିପାରିଲେଣି ଯେ ମୋଦିଜୀ କ'ଣ, ମାୟାବତୀ କ'ଣ, ଅନ୍ୟାନ୍ୟ ନେତାମାନେ କ'ଣ, ଲାଲୁ ଯାଦବ କ'ଣ ଏବଂ ଅଖିଳେଶ ଯାଦବ କ'ଣ। ତେଣୁକରି ଏଇ ଯେଉଁ ନେତାମାନଙ୍କୁ ଚିହ୍ନିବାରେ ଏଇ 4 ବର୍ଷ ଭିତରେ ଲୋକମାନେ ଅନେକ ସୁଯୋଗ ପାଇଛନ୍ତି। ତେଣୁ ସେଇ ସୁଯୋଗକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଏବଂ ସେଇଥିରୁ ମଧ୍ୟ ବିଜେପି ଯଦି ତାର ଭବିଷ୍ୟତଟାକୁ ସୁଦୃଢ଼ କରିବା ପାଇଁ ଚାହିଁବ, ତେବେ ବିଜେପି ଏବେ ବି ବିଜେପି ହାତରେ ସମୟ ଅଛି, ବିଜେପି ନିଜକୁ ସେ ଶୃଙ୍ଖଳିତ କରିପାରିବ।
କୋଉ ପ୍ରକାର ଷ୍ଟ୍ରାଟେଜି ଦରକାର ସାର୍ ବିଜେପିକୁ? ଯଦି ଆମେ ଦେଖିବା, ବିଜେପି ଯଦି ବିରୋଧୀଙ୍କ ସହିତ ଯଦି ଟକ୍କର ଦେବ, କୋଉ ପ୍ରକାର ଷ୍ଟ୍ରାଟେଜିର ଆବଶ୍ୟକତା ରହିବ?
ବିଜେପି ବିରୋଧୀମାନଙ୍କ ସହିତ ଟକ୍କର ଦେବାକୁ ହେଲେ ତା ହାତରେ ବିଶେଷ କିଛି ଆଉ ନାହିଁ ଅସ୍ତ୍ର। କାରଣ ପ୍ରାଇସ୍ ରାଇଜ୍ ଯେଉଁଟା ଗୋଟେ ମେଜର ଜିନିଷ, ପେଟ୍ରୋଲ ଦରଠୁ ଆରମ୍ଭ କରି ଭାରତବର୍ଷରେ ସବୁ ଜିନିଷର ଯେଉଁ ଦରଦାମ ଯେଭଳି ବଢ଼ି ଚାଲିଛି, ସେଗୁଡ଼ା ସବୁ ବର୍ତ୍ତମାନ ନିୟନ୍ତ୍ରଣ ବାହାରେ ହେଇଯାଇଛି ଏବଂ ପେଟ୍ରୋଲ ଦର ଯେଉଁଠି ପହଞ୍ଚିଲାଣି ସେ ତାକୁ ଇଏ କରିବା ପାଇଁ, କମେଇବା ପାଇଁ, ଗୋଟେ ନୂଆ ପଇସା କମେଇକିରି ବାହାଦୁର ନେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଇଟା ଲୋକମାନେ ବୁଝିପାରୁଛନ୍ତି। ତେଣୁକରି ବିଜେପିର ଯେଉଁ ଚେହେରାଟା ଆସ୍ତେ ଆସ୍ତେ ଲୋକମାନଙ୍କ ପାଖରେ ଖୋଲି ଯାଉଛି ଏବଂ ସେମାନେ ଯେଉଁ ଭାବୁଥିଲେ ଯେ ହଁ, ବିଜେପି ଗୋଟେ ଆଦର୍ଶ ପାର୍ଟି ଏବଂ ବିଜେପି ଆମକୁ ଭାରତୀୟମାନଙ୍କୁ ପ୍ରକୃତରେ ଆଦର୍ଶର ବାର୍ତ୍ତା ଦେବ ଏବଂ ଆଦର୍ଶ ସରକାର ଦେବ ଏବଂ ଯାହା ସବୁ ସେମାନେ ଆମ ଆଗରେ ପ୍ରମିସ୍ କରିଥିଲେ ସେଗୁଡ଼ାକ ସେ ନିଶ୍ଚିତ ଭାବରେ ପୂରଣ କରିବେ, ସେଇଟା ଦେଖୁଛନ୍ତି ତା ହେବ ନାହିଁ। ତା ବଦଳରେ କ'ଣ ହେଉଛି ନା କେତେଟା ନିର୍ଦ୍ଦିଷ୍ଟ ବ୍ୟବସାୟୀ ପରିବାର, ସେମାନେ ଯେଉଁମାନେ କି ଭାରତବର୍ଷକୁ ବିଭିନ୍ନ ଉପାୟରେ ଲୁଣ୍ଠନ କରି ଚାଲିଛନ୍ତି, ସେମାନଙ୍କର ଶକ୍ତି ବଢ଼ୁଛି, ସେମାନଙ୍କର ଆର୍ଥିକ ସ୍ଥିତି ବଢ଼ୁଛି ଏବଂ ଯେଉଁଟାକି ସାଧାରଣ ଲୋକଙ୍କ ଉପରେ ଏବଂ ଭାରତୀୟ ଅର୍ଥନୀତି ଉପରେ ବିରାଟ ପ୍ରଭାବ ପକାଉଛି। ଏବଂ ମୋଦି ଯେଉଁ କଳା ଟଙ୍କାର ଯେଉଁ ଧ୍ୱନି ଦେଇଥିଲେ, କଳା ଟଙ୍କା ଫେରି ଆସିବ, ପ୍ରତ୍ୟେକ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଲୋକ ଭାରତୀୟମାନେ ପାଇବେ, ଏଇ ଯେଉଁ ସବୁ ସ୍ୱପ୍ନ ଦେଖାଇଥିଲେ ଏବଂ ଲୋକମାନଙ୍କୁ ବର୍ତ୍ତମାନ କହୁଛନ୍ତି କ'ଣ ନା ନାଇଁ, ଆମେ ଏକଥା କହିନାହୁଁ। ତେଣୁ ଏଇ ଯେଉଁ ପରିସ୍ଥିତିଟା, ଏଇ ପରିସ୍ଥିତିକି ସମ୍ଭାଳିବାକୁ ହେଲେ ନିଶ୍ଚିତ ଭାବରେ ବିରୋଧୀ ଦଳମାନଙ୍କୁ ସଂଗଠିତ ହେଇକରି ଲଢ଼େଇ କରିବାକୁ ପଡ଼ିବ। କାରଣ ମୋଦିଜୀଙ୍କର ଯେଉଁ ଦଳ ଏବଂ ସେମାନଙ୍କ ପଛରେ ଯେଉଁ ଶକ୍ତିମାନେ ଅଛନ୍ତି, ରାଜନୈତିକ ଶକ୍ତି ଯେତିକି ନାହାନ୍ତି ତା ଅପେକ୍ଷା ଅଧିକ ଅଛନ୍ତି ଏ ଯେଉଁ ଅର୍ଥନୈତିକ ଶକ୍ତି। ତେଣୁ ସେମାନେ ଯେଉଁ ପରିମାଣର ଅର୍ଥ ବ୍ୟୟ କରିବେ ତାକୁ ମୁକାବିଲା କରିବାକୁ ହେଲେ ବିରୋଧୀ ଦଳ ସେଭଳି ଭାବରେ ନିଜର ନୈତିକତାଟାକୁ ମଧ୍ୟ ସୁଦୃଢ଼ ରଖିବାକୁ ପଡ଼ିବ।
ଶ୍ରୀ ପଟ୍ଟନାୟକ, ଟିଡିପି, ଶିବସେନା ଭଳି ଦଳ ବର୍ତ୍ତମାନ ସମୟରେ ଆଞ୍ଚଳିକ ଦଳମାନେ ବିଜେପି ଠାରୁ ମୁହଁ ଫେରାଇବାକୁ ଲାଗିଲେଣି। ଏକଥା କୁହାଯାଇପାରିବ ଯେ ଲୋକସଭା ନିର୍ବାଚନରେ ଏହାର କୋଉଠି ନା କୋଉଠି ଅଧିକ ପ୍ରଭାବ ପଡ଼ିପାରେ?
ନିଶ୍ଚିତ ଭାବରେ ଏ ଯେଉଁ ଉପନିର୍ବାଚନର ଯେଉଁ ଫଳାଫଳ, ଏଇଟା ଅନେକ ପରିମାଣରେ ଆଗାମୀ ନିର୍ବାଚନରେ ପ୍ରଭାବିତ କରିବ।
ବିଶେଷ କରି ଟିଡିପି, ଶିବସେନା ଭଳି ଯେଉଁ ଦଳ ଅଛନ୍ତି, ଏମାନେ ବର୍ତ୍ତମାନ ମୁହଁ ଫେରାଇବାକୁ ଲାଗିଲେଣି ବିଜେପି ଠାରୁ।
ସେଇଟା ତ ଗୋଟେ ସ୍ୱାଭାବିକ କଥା। ତେଣୁ ଲୋକମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ବୁଝିପାରୁଛନ୍ତି ଯେ ଭାରତ ବର୍ଷର ଯେଉଁ ସ୍ଥାନମାନଙ୍କରେ ହେଉଛି ଉପନିର୍ବାଚନ, ସେଠି ଲୋକମାନେ କାହାକୁ ଭଲ ପାଉଛନ୍ତି, କେଉଁ ପାର୍ଟିକି ଭଲ ପାଉଛନ୍ତି ଏବଂ ତାର କାରଣ କ'ଣ। କାରଣ ଆମର ବର୍ତ୍ତମାନ ଯେଉଁ ଗଣମାଧ୍ୟମ, ଘରେ ଘରେ ଗଣମାଧ୍ୟମ ପହଞ୍ଚିଛି ଏବଂ ପ୍ରତ୍ୟେକ ଲୋକଙ୍କ ଘରେ ଟିଭି ଅଛି, ଇଣ୍ଟରନେଟ୍ ଅଛି, ସେମାନେ ପ୍ରତି ମୁହୂର୍ତ୍ତରେ ବି ଖବର ଜାଣିପାରୁଛନ୍ତି। ତେଣୁ ତାଙ୍କୁ ଆଉ ମିଛ କଥା କହିକିରି ଭୂତେଇବାର ସମୟ ନାହିଁ ବା ସୁଯୋଗ ନାହିଁ। ସେଇ ଦୃଷ୍ଟିରୁ ଲୋକମାନେ, ଭାରତବାସୀ ବର୍ତ୍ତମାନ ବହୁତ ୱେଲ୍ ଇନଫର୍ମଡ ହେଇଗଲେଣି। ତେଣୁ ସେମାନେ ବର୍ତ୍ତମାନ ତାଙ୍କୁ ମିଛ କଥା କହିକିରି ଭୂତେଇବା ସେଇଟା ବହୁତ କାଠିକର ପାଠ ହେଇଯାଉଛି, ଯେଉଁଥିପାଇଁ କି ଯେଉଁ ଦଳ ଜନସାଧାରଣଙ୍କର ସହଯୋଗ କରୁନି ବା ଦେଶ ଓ ଦେଶର ଉନ୍ନତି ପାଇଁ ଯେଉଁ ଦଳ ଉଦ୍ୟମ କରୁନି, ସେ ଦଳ ପ୍ରତି ଲୋକମାନେ ବିମୁଖ ହେବାରେ ଆରମ୍ଭ କରିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଆହୁରି ଅଧିକ ପରିମାଣରେ କରିବେ।
ସାର୍, ଜଣେ ଦର୍ଶକ ଅଛନ୍ତି ପ୍ରଦୀପ, ସେ ବ୍ରହ୍ମଗିରିରୁ ଫୋନ୍ କରିଛନ୍ତି, ତାଙ୍କ ସହିତ ବି କଥା ହେବା, ତାଙ୍କର ବି ମତାମତ ନେବା। ଆପଣଙ୍କୁ ସ୍ୱାଗତ ପ୍ରଦୀପ ବାବୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା ସାର୍, ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା, ଏ ଯୋଉ ମୋଦି ସରକାର ଯୋଉ ଆଜ୍ଞା ଯୋଉ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ସବୁବେଳେ ଦଇ ଚାଲିଛି ଯେ ଆଚ୍ଛା ଦିନ ଆଏଗା, ଆଉ ଆଜ୍ଞା ସବୁ ପ୍ରକାର ତେଲ ହଉ, ମହାନଦୀ ଉପରେ ଓଡ଼ିଶା ପ୍ରତି ଆଜ୍ଞା ଯୋଉ ଅବହେଳା, ସେଇ ଜିନିଷରେ ଆଜ୍ଞା ଆମେ ସବୁ ବହୁତ ଆଜ୍ଞା ଦୁଃଖିତ ଆଜ୍ଞା ମୋଦି ସରକାର ଉପରେ ଆଜ୍ଞା।
ପ୍ରଦୀପ ବାବୁ, ଆପଣଙ୍କୁ ଲାଗୁଛି ଏହି ଉପନିର୍ବାଚନର ଫଳାଫଳ ବର୍ତ୍ତମାନ ଆଗାମୀ ଦିନରେ ଯେଉଁ ତିନୋଟି ଚାରୋଟି ବିଧାନସଭା ନିର୍ବାଚନ ଅଛି ସେଠି ପଡ଼ିବ ଏବଂ ଲୋକସଭା ନିର୍ବାଚନ 2019କୁ ଯାହା ଅଛି ସେଠି ମଧ୍ୟ ପଡ଼ିପାରେ?
ଆଜ୍ଞା, ଯାହା ଜଣାପଡୁଛି ଆଜ୍ଞା, ଲୋକ ବର୍ତ୍ତମାନ ମୋଦି ସରକାର ପ୍ରତି ଆଜ୍ଞା ବହୁତ ପୁରା ଆସିଲାଣି, ତାଙ୍କ ଘୃଣା ଭାବ ପଳେଇ ଆସିଲାଣି ଆଜ୍ଞା। ତାଙ୍କ ଉପରେ ତାଙ୍କ କଥା ଆଜ୍ଞା ବହୁତ ମିଛ କଥା ଆଜ୍ଞା କହୁଛନ୍ତି, ଲୋକ ବହୁତ ଘୃଣା କଲେଣି ଆଜ୍ଞା। ଏଥର ବର୍ତ୍ତମାନ କେନ୍ଦ୍ରରେ କଂଗ୍ରେସ ପ୍ରତି ଆଜ୍ଞା ଲୋକଙ୍କର ବହୁତ ମନ ଆଜ୍ଞା ବଢିଲାଣି, ସେତିକି ଆଜ୍ଞା କହୁଥିଲି।
ଆଜ୍ଞା, ଧନ୍ୟବାଦ ପ୍ରଦୀପ ବାବୁ ଅଧିକ ଆଲୋଚନା ପାଇଁ। ଜଣେ ଦର୍ଶକ ଥିଲେ ଆଜ୍ଞା ଆମ ସହିତ କଥା ହେଉଥିଲେ, କିନ୍ତୁ ମୋର ପ୍ରଶ୍ନ ଏଇଠି ରହିବ ଯେ ବର୍ତ୍ତମାନ ଆଞ୍ଚଳିକ ଦଳମାନଙ୍କର ବିଶ୍ୱାସ ଭାଜନ ହେବାରେ ବିଜେପି ଅସଫଳ ହୋଇଛି ବୋଲି କୁହାଯାଇପାରିବ କି?
ବର୍ତ୍ତମାନ କଥା ହେଉଛି ଯେଉଁଭଳି ଭାବରେ ଭାରତୀୟ ରାଜନୀତିର ଚିତ୍ର ବଦଳୁଛି, ତା ଫଳରେ ଆଞ୍ଚଳିକ ଦଳ ଗୁଡ଼ିକ ଆସ୍ତେ ଆସ୍ତେ ନିଜକୁ ନିଜର ଶକ୍ତି ବୃଦ୍ଧି କରୁଛନ୍ତି ଏବଂ ନିଜକୁ ସୁସଂଗଠିତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି।
ଆଜ୍ଞା,
କାରଣ ସେମାନେ ଯଦି ଏଇ ସୁଯୋଗଟା ହାତ ଛଡ଼ା କଲେ ତେବେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ବିଜେପି ସେମାନଙ୍କୁ ଟକ୍କର ଦେଇକରି ବିଜେପି ସେମାନଙ୍କୁ ନିଶ୍ଚିହ୍ନ କରିବା ପାଇଁ ଉଦ୍ୟମ କରିବ। କାରଣ ୟା ପରେ ଭାରତୀୟ ସମ୍ବିଧାନରେ ପରିବର୍ତ୍ତନ ଘଟିପାରେ, ୟା ଫଳରେ ଭାରତୀୟ ରାଜନୀତିରେ ଗୋଟେ ବ୍ୟାପକ ପରିବର୍ତ୍ତନ ଘଟିପାରେ। କାରଣ ଏମାନେ ଚାହୁଁଛନ୍ତି ଯେ କିଭଳି ଭାବରେ ସମଗ୍ର ଦେଶରେ ବିଜେପି ଦଳ ତାର ନିଜର ଏକଛତ୍ରବାଦ ଶାସନ ଚଳାଇବ ବୋଲି, ଯେଉଁଟା ଏବେ ଆମର ତାଙ୍କର ଯେଉଁ ବିଭିନ୍ନ ଦଳ ପ୍ରକାର ଆଚରଣରୁ, ତାଙ୍କର ଉଚ୍ଚାରଣରୁ ସେଗୁଡ଼ାକ କ୍ରମେ କ୍ରମେ ସ୍ପଷ୍ଟ ହୋଇ ଚାଲିଛି। ସେଇ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ତେବେ ଭାରତର ଲୋକମାନେ ଏବେଠୁ ସତର୍କ ହେବା ପାଇଁ ଚେଷ୍ଟା କରିବା ଉଚିତ ଏବଂ ବିରୋଧୀ ଦଳମାନେ ଏବଂ ପର୍ଟିକୁଲାରଲି ଆଞ୍ଚଳିକ ଦଳ, ଯେଉଁଗୁଡ଼ାଙ୍କର ସାଧାରଣ ଲୋକମାନଙ୍କ ସହିତ ଫ୍ରିକ୍ୱେଣ୍ଟଲି ମାନେ ଇଣ୍ଟରାକ୍ସନ୍ କରିବାର ସୁଯୋଗ ଅଛି ଏବଂ ଯେଉଁମାନେ ସ୍ଥାନୀୟ ସମସ୍ୟା ଗୁଡ଼ାକୁ ନେଇକରି ଲୋକମାନଙ୍କ ପାଖରେ ପହଞ୍ଚନ୍ତି ଏବଂ ସ୍ଥାନୀୟ ସମସ୍ୟାକୁ ଦୂର କରିବା ପାଇଁ ଯେଉଁମାନେ ଲଢ଼େଇ କରୁଛନ୍ତି ଜନସ୍ୱାର୍ଥ ପାଇଁ, ସେମାନେ ଯଦି ଏକାଠି ହେଇକରି ଆଗାମୀ ନିର୍ବାଚନରେ ବିଜେପିକି ଟକ୍କର ଦେବା ପାଇଁ ଚାହିଁବେ, ତେବେ ନିଶ୍ଚିତ ଭାବରେ ସେମାନେ ଭାରତରେ ଗୋଟେ ନୂଆ ଶକ୍ତିର ଉଦ୍ରେକ ହେବ, ଏଥିରେ ସନ୍ଦେହ ନାହିଁ।
ଶ୍ରୀ ପଟ୍ଟନାୟକ, କଂଗ୍ରେସର ଭାଗ୍ୟ ନିର୍ଣ୍ଣୟ କରିବ କି ଏହି ଉପନିର୍ବାଚନ 2019 ନିର୍ବାଚନ ପାଇଁ?
पालघर शिवसेना पहली बार लड़ रही है, आपको मालूम होगा, और फिर भी आप वोटों का परसेंटेज देखें तो हम काफ़ी आगे निकल चुके हैं।
ଆପଣଙ୍କୁ ଲାଗୁଛି ବର୍ତ୍ତମାନ କଂଗ୍ରେସ?
फिर भी चुनाव के दिन जिस प्रकार की गड़बड़ी हुई है ईवीएम के बारे में, एक तो 100 के आसपास जगह पर लोग वोट नहीं डाल सके ईवीएम गड़बड़ी के कारण। वो आंकड़ा वोटरों का लगभग 50 या 60 हज़ार है। उस मतदाताओं ने अपना वोट का हक उनको नहीं मिला है, वो भी प्रभावित कर रहा है इस चुनाव को। दूसरी बात, जिस दिन चुनाव खत्म हो गया उस दिन 8 बजे चुनाव आयोग की तरफ से जो अधिकृत परसेंटेज आया था वो 46% वोट डाला है, और बाद में दूसरे दिन 12 घंटे में ऐसा क्या हो गया कि वो आंकड़ा बदल कर 56% वोट पड़े हैं, ऐसा दूसरा एक चुनाव आयोग का कागज़ आ गया। तो ये सब डाउटफुल है और कोई ना कोई एक शक्ति चुनाव आयोग को नियंत्रित कर रही है। ये सभी मामला अब हम आगे लेके जाएंगे, लेकिन हम इंतज़ार कर रहे हैं आखिरी राउंड तक।
अगर आपके नंबर्स बेहतर होते, अगर आपके नंबर्स बेहतर होते तो क्या फिर भी आप यही कहते?
जी हाँ, मैंने कल कहा था और मैं ये मानता हूँ आज भी हमारा नंबर बेहतर है। हम 2 लाख के ऊपर चले गए ऑलरेडी और नेक टू नेक चल।
ଶ୍ରୀ ପଟ୍ଟନାୟକ, ଏଟିଏମ୍ରେ ତ୍ରୁଟି ରହିଥିବା ବର୍ତ୍ତମାନ ସମୟରେ ଅଭିଯୋଗ ଆସୁଛି। ଏଭଳି ଏକ ସ୍ଥିତି ସୃଷ୍ଟି କରାଯାଏ କି ଯେତେବେଳେ ବିରୋଧୀ ଭଲ ପ୍ରଦର୍ଶନ କରୁଥିବେ ସେତେବେଳେ ସବୁକିଛି ଠିକ୍ ଥାଏ, କିନ୍ତୁ ଯଦି ସେମାନେ ଖରାପ ରେଜଲ୍ଟ ଆଗକୁ ଯାଆନ୍ତି ସେତେବେଳେ ବିରୋଧୀ ହଠାତ୍ ଗୋଟେ ଆଲିଗେସନ ଆଣନ୍ତି ଯେ ଏଟିଏମ୍ରେ ତ୍ରୁଟି ରହିଥିଲା ବୋଲି।
ସେଇଟା ତ ଅତୀତରେ ହେଇଛି, ବର୍ତ୍ତମାନ ବି ହେଉଛି। ଏବଂ ଇଭିଏମ୍କୁ ଉପରେ ନିର୍ଭର ନ କରିକିରି ପୁନର୍ବାର ସେଇ ବ୍ୟାଲଟ୍ ପେପର ଉପରେ ନିର୍ଭର କରିବା ପାଇଁ ବର୍ତ୍ତମାନ ଚାରିଆଡ଼େ ଦାବି ହେଇଛି। ଏବଂ ଇଭିଏମ୍ରେ ମ୍ୟାନିପୁଲେସନ୍ ବିଷୟ ନେଇକରି ଆମର ବହୁତ ଯୁକ୍ତିତର୍କ ହେଇଛି ଏବଂ ସେ ବିଷୟରେ ଡେମନଷ୍ଟ୍ରେସନ୍ ବି ହେଇଛି, କିନ୍ତୁ ଇଭିଏମ୍ ମେସିନ୍ରେ ତ୍ରୁଟି ହେଇପାରିବ ନାହିଁ ବୋଲି ପରବର୍ତ୍ତୀ କାଳରେ ପ୍ରମାଣିତ ହେଇଛି। ତେଣୁକରି ବର୍ତ୍ତମାନ ସେଠି ଯେଉଁ ଇଭିଏମ୍ରେ ଯେଉଁ ତ୍ରୁଟି ହେଲା, ସେ ତ୍ରୁଟି ଗୁଡ଼ାକ because of heat hot wave ବୋଲି ଅନେକ କହିଲେ ଏବଂ ସେ କେତେ ଜାଗାରେ ବି ସେମାନେ ଇଭିଏମ୍ ରିପ୍ଲେସମେଣ୍ଟ ହେଲା। ତେଣୁକରି ପ୍ରକୃତରେ ଯଦି ଇଭିଏମ୍ରେ ତ୍ରୁଟି ହେଉଥାଏ, ତେବେ ଇଭିଏମ୍ ତାର ଗୋଟେ ବିକଳ୍ପ ବ୍ୟବସ୍ଥା ଏବଂ ଫୁଲ୍ ପ୍ରୁଫ୍ ବିକଳ୍ପ ବ୍ୟବସ୍ଥା ହେବାର ଆବଶ୍ୟକତା ରହେ।
ନିହାତି ସାର୍, ଏଇ ଭୋଟ ଏଟିଏମ୍କୁ କିଏ ବ୍ୟବହାର କରୁଛି ନା ନାହିଁ ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ରେଜଲ୍ଟ ବାହାରି ସାରିବା ପରେ ସ୍ପଷ୍ଟ ହୋଇଯିବ। ଜଣେ ଦର୍ଶକ ଅଛନ୍ତି, କଥା ହିଁ ନେବା। ସଂଗ୍ରାମ ଫୋନ୍ କରିଛନ୍ତି, ଆପଣଙ୍କୁ ସ୍ୱାଗତ ଆଜ୍ଞା। ଆଜ୍ଞା, ଶୁଣିପାରୁଛନ୍ତି?
ହଁ, ମୁଁ ପଚାରିବା ଯେ ଆପଣଙ୍କର ଏଇ ଉପନିର୍ବାଚନ ରେଜଲ୍ଟ କଣ ଭାରତୀୟ 2019ର ଯୋଉ ଇଲେକ୍ସନ ଅଛି ସେଥିରେ କଣ କିଛି ପ୍ରଭାବ ପଡିବ ବୋଲି ଭାବୁଛନ୍ତି?
ଶ୍ରୀ ପଟ୍ଟନାୟକ, ସେ ସଂଗ୍ରାମ ଯାହା ପ୍ରଶ୍ନ ପଚାରୁଛନ୍ତି, ଆମେ ଯାହା ବିଷୟରେ ଆମେ ଆଲୋଚନା ବି କରିଛେ ଯେ ଏହି ଉପନିର୍ବାଚନର ଫଳାଫଳ 2019କୁ ପଡ଼ିବ କି?
ଏ ଉପନିର୍ବାଚନର ଫଳାଫଳ ନିଶ୍ଚିତ ଭାବରେ 2019 ନିର୍ବାଚନ ଉପରେ ପ୍ରଭାବ ପକାଇବ। ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରିନପାରେ, କିନ୍ତୁ ଅନେକ ପରିମାଣରେ ଯେ ପ୍ରଭାବିତ କରିବ ଏଥିରେ ସନ୍ଦେହ ନାହିଁ। କାରଣ ଏଇଟା ହେଉଛି ଏ ବର୍ଷର, ମାନେ ଏଇ ଯେଉଁ ଟର୍ମର, ଏଇ 5 ବର୍ଷ ଟର୍ମର ଏଇଟା ହେଉଛି ଶେଷ ନିର୍ବାଚନ ବୋଲି କହିଲେ, ଉପନିର୍ବାଚନ ବୋଲି କହିଲେ ଅତ୍ୟୁକ୍ତି ହେବନି। ତେଣୁ ୟାରି ଯେଉଁ ରେଜଲ୍ଟ ହେବ ଏବଂ ଏଥିରେ ଯେଉଁ ଲହରଟା ଆସିଛି, ସେଇ ଲହରଟାର ପ୍ରଭାବ ବା ମାନେ ସେ ତାକୁ ଆମେ ଅନ୍ୟ ଦୃଷ୍ଟିରୁ ଯଦି ବିଚାର କରିବା, ସେ ଯେଉଁ ଭାଇରସ୍ ବୋଲି ଯଦି କହିବା, ଜନମତର ଯେଉଁ ଭାଇରସଟା ଯେଉଁ ସ୍ପ୍ରେଡ୍ କରିବ ବର୍ତ୍ତମାନ, ସେ ଭାଇରସ ଯେ କାହା ମାନେ ବିଜେପି ଦଳକୁ କେତେ ପରିମାଣରେ କ୍ଷତିଗ୍ରସ୍ତ କରିବ, ସେଇଟା ଆମେ ଦେଖିବା କଥା ଏବଂ ଭାରତବାସୀ ସେଇଟାକୁ ଉପଲବ୍ଧି କରିବା କଥା, ଉପଭୋଗ କରିବା କଥା। ସେଇ ଦୃଷ୍ଟିରୁ ଏଇ ଯେଉଁ ନିର୍ବାଚନର ଫଳାଫଳ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ଏଇ ଉପନିର୍ବାଚନର ଫଳାଫଳ। ଏବଂ ସେଥିପାଇଁ କେବଳ ବିଜେପି ନୁହେଁ, ସବୁ ବିରୋଧୀ ଦଳମାନେ ମଧ୍ୟ ଏବଂ ଯେଉଁମାନେ ସବୁ ଆଞ୍ଚଳିକ ଦଳ ମାନେ ମଧ୍ୟ ସେଥିରୁ ଅନେକ କିଛି ଶିକ୍ଷା କରିବାର ଗୋଟେ ସୁଯୋଗ ପାଇବେ ବା ଶିକ୍ଷା କରିବାର ଅଛି ବୋଲି ମୁଁ ଜୋର ଦେଇ କହିପାରିବି।
ଶ୍ରୀ ପଟ୍ଟନାୟକ, ବର୍ତ୍ତମାନ ଆଞ୍ଚଳିକ ଦଳ ବିରୋଧୀ ମେଣ୍ଟ ଭିତରେ ଯଦି ଆମେ ଦେଖିବା, ବିଜେପି ଏବଂ ଆଞ୍ଚଳିକ ଦଳ ଭିତରେ ବର୍ତ୍ତମାନ ଜୋରଦାର ମୁକାବିଲା ହେଉଛି, କିନ୍ତୁ ଆପଣଙ୍କୁ ଲାଗୁନି କଂଗ୍ରେସ କୋଉଠି ନା କୋଉଠି ଲୁଚି ଲୁଚି ଯାଉଛି ୟାରି ଭିତରେ?
ନାଇଁ, ଏପର୍ଯ୍ୟନ୍ତ ବିଜେପି ଆଉ ଆଞ୍ଚଳିକ ଦଳ ଗୁଡ଼ିକ ଭିତରେ ଯେଭଳି ଭାବରେ ଚାଲିଛି ଟକ୍କର, ସେଥିରୁ କେତେକ ଆଞ୍ଚଳିକ ଦଳକୁ ମଧ୍ୟ ୱିନ୍ ଓଭର କରିବା ପାଇଁ ବିଜେପି ତାର ଚେଷ୍ଟା ଅବ୍ୟାହତ ରଖିଛି।
ଆଜ୍ଞା,
କାରଣ ଆଞ୍ଚଳିକ ଦଳ ଗୁଡ଼ିକ ମଧ୍ୟରୁ ଅନେକ ତାଙ୍କର ଯେଉଁ ନେତାମାନେ, ସେମାନଙ୍କର ବ୍ୟକ୍ତିଗତ ଆଜେଣ୍ଡା ରହିଛି ଏବଂ ସେମାନେ ଚାହୁଁଛନ୍ତି କିଭଳି ଭାବରେ ନିଜର ବ୍ୟକ୍ତିଗତ ଆଜେଣ୍ଡାକୁ ଫୁଲଫିଲ୍ କରିବେ। ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ତେବେ ଏଇ ନିର୍ବାଚନରେ ଯେଉଁ ସବୁ ଆଞ୍ଚଳିକ ଦଳମାନେ ଯେଉଁଭଳି ଭାବରେ ଆଟିଚ୍ୟୁଡ଼୍ ନେଇଛନ୍ତି ତାଙ୍କର ଏବଂ ଯେଉଁଭଳି ଭାବରେ ସେମାନଙ୍କର ମାନେ କର ବା ମର ଏଇ ସ୍ଥିତିରେ ସେମାନେ ଯେଭଳି ଭାବରେ ଉଦ୍ୟମ କରୁଛନ୍ତି, ଫାଇଟ୍ ଦେଉଛନ୍ତି, ତେଣୁ ସେମାନେ ଯଦି ସେଥିରେ ସେମାନେ ଅଟଳ ରହିଲେ, ତେବେ ନିଶ୍ଚିତ ଭାବରେ ଏଇଟା ବିଜେପି ପାଇଁ ଗୋଟେ ବଡ଼ ଧୋକା ହେବ ଏବଂ ବିଜେପି ଏଥିରୁ ବହୁତ କିଛି ଶିକ୍ଷା କରିବାର ସୁଯୋଗ ପାଇବ।
ଧନ୍ୟବାଦ ଶ୍ରୀ ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ଆମ ସହିତ ରହିଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେଉଁଭାବରେ ଉପନିର୍ବାଚନ ରେଜଲ୍ଟ ଆଜି ରହୁଛି ଏବଂ ସବୁଠୁ ବଡ଼ କଥା ରହୁଛି ଏହି 10ଟି ରାଜ୍ୟର 4 ଲୋକସଭା ଏବଂ 11ଟି ବିଧାନସଭା ନିର୍ବାଚନର ଫଳାଫଳ ଆଗାମୀ ଦିନରେ କିଛି ପ୍ରଭାବ ପକାଇବ ନା ନାହିଁ 2019 ନିର୍ବାଚନରେ, ତା ଉପରେ ଆମେ ଆଲୋଚନା କରୁଥିଲେ। ନିଷ୍କର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷାରେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଫଳାଫଳ ବାହାରି ନାହିଁ। ଫଳାଫଳ ବାହାରି ସାରିବା ପରେ ଏକଥା ଗୋଟେ ମୋଡ଼ ବାହାରିଯିବ ଯେ ପ୍ରକୃତରେ ଯେଉଁ ଭୋଟର ଅଛନ୍ତି କାହା ପ୍ରତି ଅଧିକ ଢଳୁଛନ୍ତି।